ଏ ନଟ ନାରୀ ପରି ମତେ କଲୁ ରେ ବିଚାର, ସୀତାଙ୍କୁ ଖାଇବି ଆଜି ନ ରଖିବେ ହର। ଏତେ କହି ରାକ୍ଷସ ସ୍ୱରୂପ ଧରାଇ, ଏତେ କହି ରାକ୍ଷସୀ ସ୍ୱରୂପ ଧରାଇ, ପ୍ରତିଜ୍ଞା କରାଇ ସେଇ କିରଣ ଛୁଇଁ, ପ୍ରତିଜ୍ଞା କରାଇ ସେଇ ଶିରେ କର ଛୁଇଁ, ଏହାକୁ ମାନି ଏଥର କର ସରଇ, ଏହାକୁ ମାନି ଏଥର କର ସରଇ। କର ବଢାଇ ନ ସେ ଖାଇବାର ପାଇଁ ହେ ଜୟ ରାମ ରାମ ରାମ।
ସୀତାଙ୍କୁ ଡର ଅଛି ବାବୁ ତାକୁ ଯାହା ପୁରାଣ ଚକ୍ର ପରାୟ ବୁଲାଉଛି ବାହା। ମଦନ ବାଣ ଘଟେ ହେଉଛି ହୃଦୟର, ତତ୍କାଳ ମାର୍ଗଣ କର ହେ ବିହର।
ରାକ୍ଷସୀ କି କରିବ ଆସି ମନୁଷ୍ୟତା ତେଜ ଭାଇ ହେ। ରେ ଛାଡ଼ ରାକ୍ଷସୀ କି କରିବ ଆସି ମନୁଷ୍ୟତା ତେଜ ଭାଇ ହେ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି କାଣ ପକାଇବି ତାକୁ ମହି ହେ। ଆଉ ନ କର ଚିନ୍ତା, ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା। ଆଉ ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା ତୁହି ଆସି। ଆଲୋ ମାୟାବିନୀ ରାକ୍ଷସୀ। ପ୍ରେମେ ମତ ହୋଇ ବିବାହ ପାଇଁ, ପ୍ରେମେ ମତ ହୋଇ ବିବାହ ପାଇଁ ଯାତ୍ରା କରୁଥିଲୁ ତ୍ରିରଙ୍ଗେ ଆସି। ଆଲୋ ମାୟାବିନୀ ରାକ୍ଷସୀ, ସେଦିନ ତୋର ନାଶା କରିଦେବି ତୋତେ ବିଚ୍ଛିନ୍ନ। ସେଦିନ ତୋର ନାଶା କରିଦେବି ତୋତେ ବିଚ୍ଛିନ୍ନ। ଦେଖିବ ଯାଇ ତ ଏ କଥା ବି ସତ, ଦେଖିବ ଯାଇ ତ ଏ କଥା ବି ସତ, ଡାକ କିଏ ରକ୍ଷା କରିବ ଆସି। ଆଲୋ ମାୟାବିନୀ ରାକ୍ଷସୀ। ଶ୍ରୀରାମଙ୍କ ଆଜ୍ଞାରେ ସେ ସୌମିତ୍ରୀ ବାଣୀ ବାଣ ଧରି ଘେନି ଯାତେ ହତ ରାକ୍ଷସୁଣୀ। କୁଟୀର ଜମାନାତ କାଢତ ସୌମିତ୍ରୀ ବାଣ ଇଚ୍ଛେ ରାକ୍ଷସୁଣୀ କରିବ କି? ଅତି ନାଚ କନ୍ୟା ଛଜି ତ କ୍ଷଣି ଚାଲ ରାକ୍ଷସୀ ଆଜି ସ୍ୱର୍ଗକୁ କ୍ଷଣି।
ବୋଇଲେରେ ଛାଡିଦିଅ ଯାଉ, ଦୋଷକୁ ଜାଣି ନା ଦଣ୍ଡ, ଦୋଷକୁ ଜାଣି ନା ଦଣ୍ଡ, ଖାଇଲାଣି ସେ ଘୁରେ, ଖାଇଲାଣି ସେ ଘୁରେ। କାନରେ ମାରନ୍ତି ଯୁବତୀ ରହିଥିଲେ। ଧର୍ମ ହାନି ହେବା ଲାଭ, ଧର୍ମ ହାନି ହେବା ଲାଭ, ସ୍ତ୍ରୀ ନାସ୍ତି କଲେ ଯେ, ସ୍ତ୍ରୀ ନାସ୍ତି କଲେ।
ଜାଣ ରାକ୍ଷସୀ ଆଜି ମୋହର ଜ୍ୟେଷ୍ଠ ଭ୍ରାତାକୁ ଆଦେଶ ହୋଇଥିଲା, ତୋହର ପିଠି ବନ୍ଦରରେ ସ୍ୱାଦ ଚଖାଇ ଦେଇଥାନ୍ତି। ସ୍ୱାଦ ଚଖାଇ ଦେଇଥାନ୍ତି।
ଭାଇ ଖରରେ ଅଯୋଧ୍ୟାର ରାୟ ରାମ ଲକ୍ଷ୍ମଣ ବଲିଣା ତାହାଙ୍କ ତନୟରେ ଭାଇ, ତାହାଙ୍କ ତନୟ। ସେ ଅଯୋଧ୍ୟାର ରାଜା ତାହାଙ୍କର ପଞ୍ଚବଟୀ ବନସ୍ତରେ ପତ୍ର ଘର କରି। ପଞ୍ଚବଟୀ ଅରଣ୍ୟରେ ସେ ପତ୍ର ଘର କରିଅଛନ୍ତି। ଶିରେ ଜଟା ବାନ୍ଧି ହସ୍ତେ ଧନୁଶର ଧରି ରେ ଭାଇ, ଧନୁଶର ଧରି। ସନୁଜାତା ହରଟି ବୀର ସୌମିତ୍ରୀ। ସୀତା ନାମେ ଶ୍ରୀରା ମାତା ସୁନ୍ଦରୀ ଯୁବତୀ ରେ ଭାଇ, ସୁନ୍ଦରୀ ଯୁବତୀ। ପଞ୍ଚବଟୀ ଅରଣ୍ୟରେ ତାହାଙ୍କୁ ଦେଖି ମାଂସ ଖାଇବା ପାଇଁ ଯୋଉ ଇଚ୍ଛା କଲି ଭାଇ, ତହୁ ଇଚ୍ଛା କଲି ଭାଇ।
କର ନାହିଁ ଭଗ୍ନୀ, ଆମ ଖର ଦୂଷଣ ତିସିରା ଥାଉ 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 ଥାଉ, ତୁହି ସମ ଚିନ୍ତା କର ନାହିଁ, କର ନାହିଁ। ଆମେ ତିନି ଭାଇ, ଆମେ ତିନି ଭାଇ ଏହାର କଳା କୁଣ୍ଡ କରି ନେବୁ ଚରମ ପ୍ରତିଶୋଧ, ନେବୁ ଚରମ ପ୍ରତିଶୋଧ। ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ପଥ ଦେଖା ଭଗ୍ନୀ। କେଉଁଠାରେ ଅଛନ୍ତି ସେ ନିର୍ବୋଧ ରାମ ଲକ୍ଷ୍ମଣ? ଶୀଘ୍ର ପଥ ଦେଖା ଭଗ୍ନୀ, ଭଗ୍ନୀ।
ଏହି ପଥେ ଆସ ତୁମେ, ନିଶ୍ଚୟ ଦେଖାଇଦେବି ମୁଁ ପଥ ଭାଇ, ଆସନ୍ତୁ।
ଅଗ୍ରଜ ଅଯୋଧ୍ୟାର ରାଜା ଦଶରଥଙ୍କର ବେଣୀ ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ପଞ୍ଚବଟୀ ବନ କରି ବାସସ୍ଥାନ କାଠି ଭଗ୍ନି ସୂର୍ପର ନାସା ଏବଂ କର୍ଣ୍ଣ ରାକ୍ଷସ କୁଳର ବୈରୀ ସାଜିଛି ସେ ପାଷାଣ୍ଡ ମାନବ। ନିଶ୍ଚିନ୍ତରେ ଥାନ୍ତୁ ଅଗ୍ରଜ। ଅବିଳମ୍ବେ ଯାଇ ସେହି ପଞ୍ଚବଟୀ ବନେ କାଟିବେନି ଜଟିଳଙ୍କ ମୁଣ୍ଡ, ଆଣ୍ଠି ଦେବି ଶ୍ୱାନ ଶୃଗାଳଙ୍କ ମୁଣ୍ଡ, ପାନ କରିବି ତାଙ୍କ ଉତ୍ତପ୍ତ ରୁଧିର।
ତ ଜାଣିଛି ସୁପର୍ଣ୍ଣଖା ପରେ ଟିକେ ଆମ୍ବିଳି ଦୋଷ ଅଛି। ଆରେ ସେ ଯଦି କାହା ସହିତ ହାତ ନ ମାରିଥିବ କିଏ ବା କାହିଁକି ଖୁମ୍ପିବ? ନାଇଁ ନାଇଁ, ମୁଁ ଗୋଟେ କଥା ଅନୁମାନ କରିପାରୁନାହିଁ। ଏତେ ଏତେ ଜିନିଷ ଅଛି ସବୁ କାଟିକି ଉଡେଇ ଦେଇଥାନ୍ତା, ସେ ନାକୁଟା କାନୁଟା କାହିଁକି କାଟିଲା? ନା, ମୁଁ ଯାଇକି ପରୀକ୍ଷା କରିବି ସେ କୋଉ ରାମ, କି ଭେରାଇଟି ରାମ, ତାକୁ ଟିକେ ପରୀକ୍ଷା କରିବି, ତାପରେ ଯୋଉ କଥା। ଏମାନେ ତ ତିନି ଭାଇ ଯାକ ତମ ତମ ହେଇକି ଜଙ୍ଗଲ ପରିଦର୍ଶନ କରିଗଲେ, ଆଉ ମୁଁ କୁଆଡେ ଯିବି? ନାଇଁ, ଆଙ୍କ ପଛରେ ଗଲେ ତାର ଅନୁସନ୍ଧାନ ନିହାତି ପାଇବି। ତାକୁ ପଚାରିବି ତୁ କି ରାମ, ତାକୁ ପଚାରିବି, କହିବି ଆଉ କୋଉ ଜିନିଷ କାଟିବାର ତୋର ଲୋଭ ନଥିଲା କିରେ, ନାକୁଟା କାନୁଟା କାହିଁକି କାଟିଲୁ? ଆଗ ତାକୁ ପଚାରିବି, ତାପରେ ଯୋଉ କଥା। ଭାଇ ଭାଇ ରୁହ, ମୁଁ ତମ ପଛରେ ଯାଉଛି।